ଜୟ ଜଗନ୍ନାଥ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। UNESCO, the United Nations Educational, Scientific and Cultural Organization, 17th November 1999ର declare ଅନୁସାରେ 21st ଫେବୃଆରୀକୁ ଇଣ୍ଟରନ୍ୟାସନାଲ୍ ମଦର ଟଙ୍ଗ ଭାବରେ ପାଳନ କରାଯାଉଅଛି ଏବଂ ଏହା ୱାର୍ଲଡ଼ ସାରା, ପୃଥିବୀ ସାରା 21st ଫେବୃଆରୀ 2000 ମସିହା ଠାରୁ ଆରମ୍ଭ ହୋଇଛି ଏହି ଦିନଟିକୁ ଇଣ୍ଟରନ୍ୟାସନାଲ୍ ମଦର ଟଙ୍ଗ ଭାବରେ, ସରି, ଇଣ୍ଟରନ୍ୟାସନାଲ୍ ମଦର ଲାଙ୍ଗୁଏଜ୍ ଡେ ଭାବରେ ପାଳନ କରିବା ପାଇଁ। ତାହେଲେ ଦେଖନ୍ତୁ, ଚଳିତ ଶିକ୍ଷାବର୍ଷ ମଧ୍ୟ ବିଦ୍ୟାଳୟରେ ଆନ୍ତର୍ଜାତୀୟ ଦିବସ ପାଳନ ପାଇଁ ଓସେପା ତରଫରୁ ଚିଠି କରାଯାଇଛି। ତାହେଲେ ଦେଖନ୍ତୁ, ଚଳିତ ବର୍ଷ ମଧ୍ୟ ବିଦ୍ୟାଳୟମାନଙ୍କରେ ଆନ୍ତର୍ଜାତୀୟ ମାତୃଭାଷା ଦିବସ ପାଳନ କରାଯିବ। ମାତୃଭାଷା ଶିକ୍ଷା ମାଧ୍ୟମରେ ପିଲାମାନଙ୍କର ସର୍ବାଙ୍ଗୀନ ବିକାଶ ଏବଂ ମାତୃଭାଷାର ବ୍ୟବହାର ପ୍ରତି ପିଲାମାନଙ୍କୁ ଉତ୍ସାହିତ କରିବା, ସୃଜନଶୀଳତାର ପରିପ୍ରକାଶ କରିବା ଓ ଏହାର ପ୍ରଚାର ପ୍ରସାର ନିମନ୍ତେ ପ୍ରତିବର୍ଷ ଫେବୃଆରୀ ମାସ 21 ତାରିଖକୁ ଆନ୍ତର୍ଜାତୀୟ ମାତୃଭାଷା ଦିବସ ରୂପେ ପାଳନ କରାଯାଉଅଛି। ତାହେଲେ ଆସନ୍ତା 21st ବା 21 ଫେବୃଆରୀକୁ ଆମେ ମାତୃଭାଷା ଦିବସ ପାଳନ କରିବା ବିଦ୍ୟାଳୟରେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଦର୍ଶନୀ, ପ୍ରତିଯୋଗିତା, ପିତାମାତା ଓ ଅଭିଭାବକଙ୍କ ବୈଠକ, ଆଲୋଚନାଚକ୍ର, ସାକ୍ଷାତକାର, ସମ୍ବିଧାନର ପ୍ରସ୍ତାବନା ପଠନ, ଶପଥ ପାଠ, ଗଳ୍ପ ପଠନ, ଗଳ୍ପ କଥନ, କବିତା ଆବୃତ୍ତି, ଓଡ଼ିଆ ଭାଷା ପ୍ରଚାର ପାଇଁ ପ୍ରତିଶ୍ରୁତି ଇତ୍ୟାଦି ମଧ୍ୟ ଆୟୋଜନ କରାଯିବ। ତାହେଲେ ଏହିସବୁ କାର୍ଯ୍ୟକ୍ରମ ବିଦ୍ୟାଳୟ ସ୍ତରରେ ଆମକୁ କରିବାକୁ ପଡ଼ିବ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବିଦ୍ୟାଳୟରେ ଫେବୃଆରୀ ମାସ 21 ତାରିଖରେ ଆନ୍ତର୍ଜାତୀୟ ମାତୃଭାଷା ଦିବସ ପାଳନ କରାଯିବ। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟ ବା ସମସ୍ତ ଶିକ୍ଷାନୁଷ୍ଠାନରେ ମାତୃଭାଷା ପ୍ରଚାର ଓ ପ୍ରସାର ପାଇଁ ଶପଥ ପାଠ, ମାତୃଭାଷାରେ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯିବ। ପ୍ରତ୍ୟେକ ବିଦ୍ୟାଳୟରେ ଶପଥ ପାଠ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ, ବିଦ୍ୟାଳୟ ପରିଚାଳନା କମିଟି ଏବଂ ବିଦ୍ୟାଳୟ ପରିଚାଳନା ଓ ଉନ୍ନୟନ କମିଟିର ସହଯୋଗରେ ଶପଥ ପାଠ କରାଯିବ। ଠିକ୍ ଅଛି। ଏ ସଂକ୍ରାନ୍ତୀୟ ସବିଶେଷ ବିବରଣୀ, ପାଳନ କରିଥିବା ସମୁଦାୟ ପିଲା ସଂଖ୍ୟା, ଅଂଶଗ୍ରହଣ କରିଥିବା ସମୁଦାୟ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ସଂଖ୍ୟା ଓ ଫଟୋଚିତ୍ର ଓ ଭିଡ଼ିଓ ଇତ୍ୟାଦି ରାଜ୍ୟ ପ୍ରକଳ୍ପ କାର୍ଯ୍ୟାଳୟକୁ ନିଶ୍ଚିତ ପ୍ରେରଣ କରାଯିବ। ତାହେଲେ ଦେଖନ୍ତୁ, 21 ଫେବୃଆରୀକୁ ତାହେଲେ ଆମେ ବିଦ୍ୟାଳୟରେ ଆନ୍ତର୍ଜାତୀୟ ମାତୃଭାଷା ଦିବସ ପାଳନ କରାଯିବ। ତ ଏହି ଦିବସ ପାଳନ ପାଇଁ, ତ ଦେଖନ୍ତୁ, ଏହି ଦିବସ ପାଳନ ପାଇଁ ସରକାର ପକ୍ଷରୁ ପର ସ୍କୁଲ 3000 ଫଣ୍ଡର ବ୍ୟବସ୍ଥା କରିଛନ୍ତି। ଯେଉଁ ସବୁ କାର୍ଯ୍ୟକ୍ରମ ମୁଁ କହିଲି, ସେହି ସବୁ କାର୍ଯ୍ୟକ୍ରମ ପାଇଁ ପର ସ୍କୁଲ 3000 ଫଣ୍ଡ ଦିଆଯାଇଛି ଏବଂ ଏହି ଫଣ୍ଡର ୟୁସି, ତାହେଲେ ଦେଖନ୍ତୁ, ଏହି ଫଣ୍ଡର ୟୁସି ଆସନ୍ତା ମାର୍ଚ୍ଚ 10 ତାରିଖ ସୁଦ୍ଧା ସବମିଟ୍ କରିବାକୁ ପଡ଼ିବ। ତାହେଲେ ଦେଖନ୍ତୁ, ଆନ୍ତର୍ଜାତୀୟ ମାତୃଭାଷା ଦିବସ ପାଇଁ ସରକାର ସ୍ପେସିଆଲି ଫଣ୍ଡ ମଧ୍ୟ ଦେଇଛନ୍ତି ପର ସ୍କୁଲ 3000 ଏବଂ ଏହି ଦିବସ ପାଳନ ପରେ ତାହାର ୟୁସି ଆସନ୍ତା ମାର୍ଚ୍ଚ 10 ତାରିଖ ସୁଦ୍ଧା ସବମିଟ୍ କରିବାକୁ ପଡ଼ିବ। ଠିକ୍ ଅଛି।